ଯିବୁ ପଢୁ ତ ଇଚ୍ଛା ତୋତେ 18 ବର୍ଷ ହେଲା, ତୁ କୁଆଡ଼େ ଯିବୁ? ମୁଇଁ କ'ଣ ଜାଣିବି?
जे कांदुचु पुणी क्या ऐसे घूमने के लिए गए थे उधर, मोटो ब्लॉगिंग शूट करते हैं ना, यूट्यूब में वीडियो वगैरह बनाते हैं। ମତେ କହିଲା ତୋ ମାକୁ କହିବୁ ଆଉ 50 ଲକ୍ଷ ଟଙ୍କା ତୋ ମାକୁ ଆମେ ଦବୁ ଆଉ ତୁ ଆମ ଘରକୁ ଆଇବୁ।
ବସେଇକିରି ନେଇଯିବେ।
ମତେ
ହଁ।
ତାଙ୍କ ଘରେ ପୁଅ ହେଇନି ରହିବି, ତୋତେ 50 ଲକ୍ଷ ଟଙ୍କା ସେ ଦେବେ।
ହଁ।
ଆଉ ମୁଁ ପଇସା ତ କିଛି ଇନକମ୍ କରିପାରିଲିନି ଜୀବନରେ। हाँ, क्या? हाँ हाँ, शीशा है। ଗାଇଜ, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ଦିଟା କାର୍ ଯାଉଛି, ଆଗରେ ଗୋଟେ ଗ୍ରେ ଟାଇପର କାର୍ ଯାଉଛି। ଆମକୁ କେତେ ଟାଇମ୍ ଲାଗୁଛି ତାକୁ ଫ୍ଲାଏ ବାଇ ଦେବା ପାଇଁ, ଏବେ ଟିକେ ଟେଷ୍ଟ କରିନେବା। ତ 1, 2, 3, let's go. ଭାଇ, ଆମେ ତ ଗୋଟେ ମିନିଟ୍ ବି ଲାଗିଲାନି ଫ୍ଲାଏ ବାଇ ଦେବା ପାଇଁ, because ଆମେ ମିନିମମ୍ ବହୁତ ଡିଷ୍ଟାନ୍ସରେ ଥିଲେ ତା ପାଖରୁ। ମୋତେ ଲାଗିଲା କି ପାୱାର ପୁସ୍ କରିବ। ଦେନ୍ ଆମ ଫ୍ରଣ୍ଟରେ ଆଉ ଗୋଟେ କାର୍ ଯାଉଛି, ସେ ପାୱାର ମୋଡ଼ରେ ଅଛି ଏବେ, ତାକୁ ଆମେ ଟିକେ ଫ୍ଲାଏ ବାଇ ଦେବା ପାଇଁ ଚେଷ୍ଟା କରିବା। ଗାଇଜ, 110, 112। ଭାଇ, ୟାକୁ ବି ଆମେ ଇଜିଲି ଦେଇଦେଲେ ଫ୍ଲାଏ ବାଇ। ମୁଁ ଜାଣିପାରୁନି କ'ଣ ହଉଛି ଆମ। ଓ ଭାଇ, ଲିନ୍ ଚେକ୍ କର। ଭାଇ, ଆମେ ଯାହାକୁ ଚାହୁଁଛନ୍ତି ସମସ୍ତଙ୍କୁ ଆମେ ଫ୍ଲାଏ ବାଇ ଦେଇ ଦଉଛନ୍ତି, କାରଣ ଆମ ବାଇକରେ ପାୱାର ଏତେ ବଢିଆ ଅଛି। ଭାଇ, ଡ୍ୟୁକ୍ 250 ଗୋଟେ ର ମେସିନ୍। ଏ ଆମ ବାଇକକୁ କେହି ହାଲକାରେ ବି ନିଅନ୍ତୁନି, କାରଣ ଆମ ବାଇକରେ ଯୋଉ ପାୱାର ଅଛି ଅଲଗା ପ୍ରକାର ପରଫର୍ମ, ଓ ଭାଇ, ଅଲଗା ପ୍ରକାର ପରଫର୍ମ କରୁଛି। ଏଇଟା ଗୋଟେ ଡିଷ୍ଟର୍ବାନ୍ସ ଜାଗା ଗାଇଜ। ଅନୁଗୁଳର ସିଟିକୁ ଯିବା ପାଇଁ ସେପଟ ରୋଡ, ଦେନ୍ ଭୁବନେଶ୍ୱର ଯିବା ପାଇଁ ଏପଟ ରୋଡ, ତ ଦିଟା ଯାକ ଡିଷ୍ଟର୍ବାନ୍ସ ହଉଛି। ଏପଟ ଲୋକ ଆସୁଛନ୍ତି, ଏପଟ ଲୋକ ଆସୁଛନ୍ତି, ସେ ଜଏଣ୍ଟ ପୁରା ଟିକେ ଡିଷ୍ଟର୍ବାନ୍ସ ହଉଛି। ତ ଭାଇ, କାର ପଳେଇ ଆସିଲା ପୁଣି ଥରେ। ଭାଇ, ଆଜି କାର ଭର୍ସେସ ବାଇକ ର ରୋଲା ଚାଲିବ। पावर कहाँ है भैया उसका? ଭାଇ, କେତେ ଆମେ ତାକୁ ତଡ଼ପେଇବା, ତାକୁ ଯିବାକୁ ଦବା, ସେ ତ ଆମକୁ ପୁସ୍ ବି କରିପାରୁନି। ତ ଗାଇଜ, let's go, ତାକୁ ଯିବାକୁ ଦେଇଦେଲେ ଆମେ। ରେସିଂ, ଓ ସିଟ୍, ଆଜି ରେସିଂ ହିଁ ରେସିଂ ହବ। ଗାଇଜ, ଏବେ ସ୍କର୍ପିଓ ସହିତ ଆମର ଟିକେ ପାୱାର ଟେଷ୍ଟ କରିନେବା, କାରଣ ନା ବାଇକ୍ ସହିତ ପାୱାର ପୁସ୍ କରି କରି ଆମକୁ ବିରକ୍ତ ଲାଗିଲାଣି। ତ ଏଥର ଫୋର୍ ହ୍ୱିଲର ସହିତ ଭାଇ ସ୍କର୍ପିଓକୁ ବି ଆମେ ଚୁଟକିରେ ଚକମା ନେଇଦେଲେ। क्या यार, क्या बाइक चला रहे हो?
A few moments later.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ ଆମ ବାଇକ୍ କେତେ ସୁନ୍ଦରଟେ ଦେଖାଯାଉଛି, ଯେମିତିକି ଭାଇ ପୁରା ମାନେ କ୍ୟୁଟ୍ରେ ଭରପୁର ଅଛି। ତ ଏପଟ ସାଇଡ଼ର ଭ୍ୟୁ ଚେକ୍ କର, ଏପଟ ସାଇଡ଼ର ଭ୍ୟୁ ଚେକ୍ କର। ଆମେ ଆଜି ଏଇଭଳିଆ ଲୋକେସନରୁ କିଛି ମୋଟୋ ବ୍ଲଗ ସୁଟ୍ କରୁଛୁ। ଭାଇ, କେତେ ବଡ଼ ବଡ଼ ଗାଡ଼ି ଯାଉଛି। ହାଇୱେକୁ ଦେଖିଲା ପରେ ତ ବାଇକ୍ ପାୱାର ପୁସ୍ କରିବା ପାଇଁ ମନ ହୁଏ, ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଆପଣମାନେ ଦେଖିପାରୁଥିବେ ଆମର ଟେଲ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି। ୟାକୁ ଆମେ ବାହାର କରୁଥିଲେ, ବହୁତ ଥର ଚେଷ୍ଟା କରିଛନ୍ତି, ବଟ୍ କାଦୁଅ ଛିଟକେ, ନମ୍ବର ପ୍ଲେଟ୍ ଆଡ଼୍ ହେଇପାରେନି। ଗାଇଜ, ଚେକ୍ କରନ୍ତୁ, ଆମ ବାଇକ୍ ପାଇଁ ଆମେ ଗୋଟେ ନମ୍ବର ପ୍ଲେଟ୍ ଆମାଜନରୁ ଅର୍ଡ଼ର କରିଛନ୍ତି। ବଟ୍ ଘଟଣା ଏଇଆ କି ଯେତେବେଳେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଲାଗିନଥିଲା ସେତେବେଳେ ଯେତିକି ପ୍ରାଇସ୍ ଥିଲା, ଏବେ ବି ସେତିକି ପ୍ରାଇସ୍ ଅଛି। ଚେକ୍ କରିପାରୁଥିବେ, 999ର ଗୋଟେ ପ୍ରାଇସ୍ ଅଛି। ତ ଭାଇ, ଲୁକ୍ ତ ଖତରନାକ ଆସିବ। ମୁଁ ଟିକେ ଦୂରରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରନ୍ତି ଭାଇ, ପୁରା ଛୋଟଟେ। ଏଇଠି ଆମେ ଲଗେଇବା, ଦେନ୍ ବ୍ୟାକ୍ ସେକ୍ସନ୍ ଆମର ଖତରନାକ ଦେଖାଯିବ। ତ ଆସିଲା ପରେ କେମିତି କ'ଣ ଲାଗିବ, ଆମର ତ ଅର୍ଡ଼ର ସରିଛି, ଏବେ ତ ପ୍ରୋସେସିଂରେ ମେ ବି। ଦେଖିପାରୁଛନ୍ତି, ସିଫ୍ଟ ହେଇସାରିଲାଣି ଆମ ପ୍ରଡ଼କ୍ଟ, ଦିନେ ଦୁଇ ଦିନରେ ପଳେଇ ଆସିବ। ଭାଇ, ଆସିଲା ପରେ ଆରାମସେ ତାକୁ ଇନଷ୍ଟଲ୍ କରିଦେବା। ଦେନ୍ ଇନଷ୍ଟଲ୍ କରିସାରିଲା ପରେ କେମିତି କ'ଣ ଲାଗୁଛି ସେଇଟା ଚେକ୍ କରିନେବା। ତ ଆଉ ଆମ ବାଇକ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ବାଇକ୍କୁ ଆମେ ପୁରା ବ୍ଲାକ୍ କରିବା ପାଇଁ ଚାହୁଁଛନ୍ତି। ଏ ପ୍ୟାନେଲ୍ ଦୁଇଟା ବ୍ଲାକ୍ କରିଦେଲେ ଭାଇ। ଗାଇଜ, ଆମେ ଯୋଉଠି ଠିଆ ହେଇଛନ୍ତି ତା ତଳର ଉଚ୍ଚତା ଟିକେ ଚେକ୍ କରନ୍ତୁ। ଦେଖିପାରୁଛନ୍ତି ତଳର ରାସ୍ତା? ଭାଇ, ସେ ଗାଡ଼ିରୁ ଓହ୍ଲେଇବା ପୂର୍ବରୁ ଆମକୁ ହାଇ କରିଦେଇ ସାରିଲେଣି।
और दादा बढ़िया।
सब बढ़िया।
कहाँ तक गए थे इधर?
क्या ऐसे घूमने के लिए गए थे उधर, मोटो ब्लॉगिंग शूट करते हैं ना, यूट्यूब में वीडियो वगैरह बनाते हैं।
इधर कहाँ तक गए थे?
आप कहाँ जाओगे अभी?
हम लोग जाएंगे दादा रायगढ़।
रायगढ़ तरफ। चलो, गाड़ी अच्छा है? हैं?
एटीएम है।
हाँ। क्या? हाँ, शीशा है। चलो फिर हम निकलते हैं, मिलते हैं। ଗାଇଜ, ଏବେ ଆମର ଜଷ୍ଟ ୱେଷ୍ଟ ବେଙ୍ଗଲ ନା ସେ କୋଉଠୁ ଆସିଥିଲେ, ବଟ୍ ଆମ ସହିତ କଥା ହେଲେ। ଭାଇ, ବାଇକ୍ କେତେ ଟଙ୍କା ଆସିଥିଲା, କେତେ ପଡୁଛି, ବାଇକ୍ର ସ୍ପିଡ କେମିତି। ଭାଇ, ଗୋଟେ ସବୁଠୁ ମଜାର ଜିନିଷ ଏଇଆ ହେଲା କି ସେ ମୋତେ କହିଲେ କି ଯଦି ଆମେ ନର୍ମାଲ ଲୋକ ଏ ବାଇକ୍କୁ କିଣିବୁ, ସମସ୍ତେ କହିବେ କି ହଁ ବାଇକ୍ ତ ହେ, ନର୍ମାଲ ବାଇକ୍ ଭାବିବେ। ବଟ୍ ଯଦି ଗୋଟେ ରିଚ୍ ପିପୁଲ କିଣିବ, ତାକୁ ଲାଗିବ ଯେ ଭାଇ ये 3-4 लाख का होगा, ऐसे बात कर रहे थे। भाई, अच्छा लगा सुन के, वो तो अच्छे आदमी थे। पानी वगैरह हम पिए मिलके। मैं ऐसा बंदा हूँ कि घुल मिल जाता हूँ एक मिनट में, क्योंकि हम सबको भाई समझते हैं, सब हमारा भाई है, ऐसे हम बात करते थे। अभी बात किए, अभी निकल आए वहाँ से, वो अच्छा लगा उनको, तो सही है। ଗାଇଜ, ୱେଦର ଯେହେତୁ ବଢ଼ିଆ ଅଛି, ବାଇକ୍ ଚଲେଇବା ପାଇଁ ତ ବଢ଼ିଆ ଲାଗୁଛି, ବଟ୍ କ'ଣ କରାଯିବ, ବର୍ଷା ଗୋଟେ ଡ୍ରପ୍ ଲେଖାଏଁ ପଡୁଛି, ତ ଡର ଲାଗୁଛି ବେଶୀ ସମୟ ଯଦି ଆମେ ରୋଡ଼ରେ ରହିଯିବା ପୁରା ଭିଜିଯିବା ଏବଂ ଆମ ସିଷ୍ଟମ ବି ପୁରା ଭିଜିଯିବ। ତ ଶୀଘ୍ର ଶୀଘ୍ର ଘରକୁ ପଳେଇବାଟା ଭଲ ହବ। Let's go.
A few moments later.
Guys, ଏବେ ଆମେ ପହଞ୍ଚିଗଲେ ଘରେ, ତ ବାଇକକୁ ଆମେ ରଖିଦେବା, କାରଣ ନା ଏବେ ଯେହେତୁ ବର୍ଷା ହଉଥିଲା। ହଁ, ବୋଉ କଣ ଆଜି ମତେ କିଛି କହିଲାନି, ରାଗିଛି ବୋଧେ। ଆଉ ଭାଇ, ଆଉ ଟିକେ ହେଇଥିଲେ ବୋଉ ଦେହରେ ମାଡ଼ ହେଇଯାଇଥାନ୍ତା। ଏଇଟା ନାଇଁ, କୋଉଠୁ ଆସୁଥିଲା ଗୋଟେ କେକ? କଣ ଯେ, କଣ ଗାଡି ଚଲାତି?
ଗାଡ଼ି ଚଲୁଛନ୍ତି, ଗାଡ଼ି ଚଲୁତି,
କଣ ହେଲା କଣ ତୋର? ତୋର କିଛି ହେଇନି।
ଖସି ପଡ଼ିନଥିଲି, ଖସି ପଡ଼ିନଥିଲି।
ପଡିଗଲୁ, ତାପରେ ଗଲୁ ସାଙ୍ଗେ ସାଙ୍ଗେ ଘରକୁ। ମତେ ଲାଗିଲା ତୁ କିଛି କହିବୁନି, ଘରକୁ ଗଲୁ, ତୁ ବାଡି ଧରିକି ଆସୁଛୁ।
ହଁ।
ଆଁ?
ହଁ।
ଭଲ ଆଉ।
କିଟା ଭଲ, କିଟା ଭଲ, କିଟା ଭଲ।
ତୁ ମୋ ସାଙ୍ଗେ କଥା ହଉନି ମ। ଗାଡିରେ ଥିଲା, ମତେ ଦେଖାଗଲାନି, କଣ କରାଯିବ?
ତୁ ହିନ୍ଦୀ ରାସ୍ତାରେ ଗାଡ଼ି ଚଳଉ କଥା ଦେଖାଯିବନି କିଛି ହିନ୍ଦିଲେ।
ଦେଖାଯାଉନି ନା, ଏଇଟା ରାସ୍ତା କି?
ଆଉ କିଟା ଆଡ଼ା?
ମୁଁ ତ ଗାଡି ଆଣୁଥିଲି ଘରକୁ, ଆଉ କଣ?
ଗାଡ଼ି ଘରକୁ ଆଣୁଛ, ମଣିଷ ଦେଖିବୁନି?
ମଣିଷ ମତେ ଦେଖାଗଲାନି।
ରାସ୍ତାରେ ଦେଖାଯିବନି ହିନ୍ଦୀ।
ଯେ ରହ ମ, ସଦାବେଳେ କଣ ମାଡ଼?
କଣ ସେଟା ମାଡ଼ ଖାଇଲା କାମ କରୁଛୁ, ମା କାଁଡ଼ ଖାଇବୁନି?
ଏ ପ୍ରଭୁ। ଏବେ ମୁଁ ଯେତେବେଳେ ଆସୁଥିଲି କଣ ହେଲା ଦେଇ କହିଲୁ?
କଣ?
ଗୋଟେ କାର ବାଲାଟେ ରଖେଇଲା, ମତେ କହିଲା ଆଉ ପୁଅ ତୋ ଘର କୋଉଟେ, ତୋ ନାଁ କଣ? ମୁଁ ଏମିତି ସବୁ କହିଲି, ମତେ ଲାଗିଲା ଚିହ୍ନିଥିବ କାଳେ। ତାପରେ ମତେ କହିଲା ତୋ ମାକୁ କହିବୁ ଆଉ 50 ଲକ୍ଷ ଟଙ୍କା ତୋ ମାକୁ ଆମେ ଦବୁ, ଆଉ ତୁ ଆମ ଘରକୁ ଆଇବୁ।
ବସେଇକିରି ନେଇଯିବେ।
ମତେ?
ହଁ।
ତାଙ୍କ ଘରେ ପୁଅ ହେଇନି ରହିବି, ତୋତେ 50 ଲକ୍ଷ ଟଙ୍କା ସେ ଦେବେ।
ହଁ।
ଆଉ ମୁଁ ପଇସା ତ କିଛି ଇନକମ୍ କରିପାରିଲିନି ଜୀବନରେ, ତୁ ତ 50 ଲକ୍ଷ ପାଇକିନି ଖୁସି।
ବିକି ହେଇକିରି ଦବୁ।
ଆଉ କଣ କରିବି?
ମୋର ବିକିବା ଦରକାର ହେଇନି, ତୁ ଯିବା ଦରକାର ହେଇନି।
ସେ କହିଲା ନବ ପୁଣି, ଆଉ ମୁଁ କହିଲି ମୋ ବୋଉକୁ ପଚାରିକିନି ଆସେ।
ହଁ, ପଚାରିକିରି ମୁଇଁ ଛୋଟରୁ ବଡ଼ କଣ ତୋତେ ତ ଦେଇନି, ତୁ ଯିବୁ ପଢୁ, ତୋ ଇଚ୍ଛା, ତୋତେ 18 ବର୍ଷ ହେଲା, ତୁ କୁଆଡ଼େ ଯିବୁ, ମୁଇଁ କଣ ଜାଣିବି?
ଯେ କାନ୍ଦୁଛୁ ପୁଣି କିଆ?
ତୁ କାହିଁକି କହୁଛୁ ନେଇଯିବୁ ବାପୁରା?
ନବନି। ସେ କହିଲା ତୋ ବୋଉକୁ ପଚାରିବୁ, ତୋ ବୋଉ ହଁ କଲେ ଯାଇନି ଆଇବୁ।
ଆମ ନାହିଁ କରିବୁ।
ନାହିଁ କରିବୁ?
ନାହିଁ।
କ୍ୟା?
ଆମର ଦରକାର ନାହିଁ 50 ଲକ୍ଷ।
ପଇସା ମୁଁ କିଛି ଇନକମ୍ କରୁନି ଯେ।
କିଛି ନାହିଁ, 50 ଲକ୍ଷ ଦରକାର ନାହିଁ, ଆମର ପୁଅ ଦରକାର।
ପୁଅ ଦରକାର।
ହୁଁ।
ଚାଲିଲି ତାଙ୍କ ଘରକୁ, ଆଉ କ'ଣ?
ଚାଲୁ, ଏଠୁ ଗୋଡ଼ ଟାଙ୍କି ଦିଆହବ, ଭାଙ୍ଗି ଦିଆହବ ଗୋଡ଼।
ସେ ବଡ଼ ଘର ଲୋକ ସେମାନେ।
ବଡ଼ ଘର ହଉ।
ଆଁ?
ବଡ଼ ଘର ହଉ।
ଆଉ ବିକ୍ରି କରିବୁ ତୁ ତୋ ପୁଅକୁ? ଆଉ କହିଲେ, ମୁଁ କହିଲି କ'ଣ କରିବାକୁ ପଡ଼ିବ ଯେ, ସେ କହିଲା ସିଗ୍ନେଚର।
ମୁଁ ବିକିବିନି।
ମୁଁ କହିଲି ମୋ ବୋଉ ସିଗ୍ନେଚର ଦବନି। କହିଲା ଶୋଇଥିବ, ମାରିଦେଇନି ଆଣିବୁ ଟିପଡ଼େ।
ହଁ।
ଆଁ?
ଏଇଟା ଚାଲାକେ ତୁଇ ଆଉ।